ପୁରୀରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିବା ସୂର୍ଯ୍ୟ ଚନ୍ଦ୍ର ଗାୟବ ଅଭିଯୋଗ। ଶ୍ରୀମନ୍ଦିରର ଜଣେ କର୍ମଚାରୀ ଏହାକୁ ନେଇଯାଇଥିବା ବେଶ ଯୋଗାଇଥିବା ଚକ୍ରକୋଟ ବଳରାମ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ଦୈତାପତି ନିଯୋଗ ସଭାପତି ଦୁର୍ଗା ପ୍ରସାଦ ମହାପାତ୍ର କହିଛନ୍ତି, ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବେଶର ବିଭିନ୍ନ ଅଂଶ ଖେଇ ଆକାରରେ ପାଳିଆ ସେବାୟତ ପାଇବା କଥା। ଏହି ଘଟଣାର ଯାଞ୍ଚ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି, ଏନେଇ ଶ୍ରୀମନ୍ଦିର କମାଣ୍ଡରକୁ ରିପୋର୍ଟ ମଗାଯାଇଛି। ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ସରକାରୀ କର୍ମଚାରୀ ଓ ଅଣସେବାୟତଙ୍କ ପ୍ରବେଶ ଘଟଣାର ତଦନ୍ତ ହେବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। 25 ବର୍ଷ ପରେ ଗତକାଲି ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥିଲା।
ଗାର୍ଦରୁ।
କୋଉ ଗାର୍ଦ?
ମନ୍ଦିର ଗାର୍ଦ।
କିଏ ଦେଲେ?
ମନ୍ଦିର ସୁଧାଂଶୁ ବାବୁ ଥିଲା। ସୁଧାଂଶୁ ବାବୁ। ସୁଧାଂଶୁ ବାବୁ।
ସୁଧାଂଶୁ ବାବୁ କିଏ?
ମନ୍ଦିର ଅଫିସର। ସେ ଗାର୍ଦ ଥିଲା ତ ଗାର୍ଦରେ ମୋତେ କହିଲେ ନେଇକି ଯାଅ ବୋଲି, ନେଇକି ଆସ ବୋଲି।
ନା କେବଳ ଏଇ ଗୋଟା ଅଛି ନା ଆଉ କ'ଣ କିଛି?
ଏଇ ଗୋଟା ମୁଁ ଜାଣିନି ଆଜ୍ଞା କିଛି। ମୋତେ ସେ କହିଲେ ଆଣିବାକୁ, ମୁଁ ଯାଇକି ନେଇକି ଆସିଲି।
ଆମ ବାରମ୍ବାର ମିଟିଂରେ, ପରିଚାଳନା କମିଟି ମିଟିଂରେ ଆପଣଙ୍କର ବାରମ୍ବାର ଆଲୋଚନା ହେଇଥିଲା, ଏ ସମସ୍ତ ଜିନିଷ ମନ୍ଦିର ସୁରକ୍ଷା ରଖାଯିବ। ଆଉ ଆଜି ମୁଁ ମିଡ଼ିଆ ଭାଇଙ୍କଠୁ ବାହାରୁ ଖବର ପାଉଛି, ଜିନିଷ କ'ଣ ସୂର୍ଯ୍ୟଚନ୍ଦ୍ର ବର୍ତ୍ତମାନ ବାହାରେ ଦେଖିବାକୁ ପାଇଲେ, ମୋତେ ସେମାନେ ଦେଖାଉଛନ୍ତି। ଏଇଟା ଶୁଣିଲା ପରେ ବହୁତ ଦୁଃଖ ଲାଗୁଛି। ଆଉ ଏଇଟା ତଦନ୍ତ ହେବା ଦରକାର, ଜିନିଷ ବାହାରକୁ କେମିତି ଆସିଲା।
ଯଜମାନି ବେଶ ମଇଲମ ହେଲା ପରେ ସମ୍ପୃକ୍ତ ପାଳିଆମାନଙ୍କ ଭିତରେ ତାକୁ ଖେଇ ହିସାବରେ ଦିଆଯାଇଥାଏ। ତେଣୁ ବୋଧେ କିଛି ଯୋଗାଯୋଗର ଅଭାବ ଥିବ କିମ୍ବା କ'ଣ କିଛି ଅସୁବିଧା ଥାଇପାରେ, କିନ୍ତୁ ମଇଲମ ଯିଏ ବେଶ ଯିଏ କରିବେ, ମଇଲମ ସିଏ ହିଁ କରିବେ, ତେଣୁ ସିଏ ହିଁ ହ୍ୟାଣ୍ଡ ଓଭର କରିବା କଥା। ଅଗ୍ନିଶମ କର୍ମଚାରୀ ତ ମନ୍ଦିର ଭିତରେ ରହୁଛନ୍ତି ଡ୍ୟୁଟିରେ, କିନ୍ତୁ ଫଟୋ ଉଠାଇବା କଥା ମୋ ନଲେଜରେ ନାହିଁ। ତଦନ୍ତ କରାଯାଉ, ଯଦି କିଛି ହେଇଥିବ ସେ ବିଷୟରେ, ଯଦି କିଏ ବି ଏମିତି କରିଥିବ, ଯିଏ ବି ହଉ, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସୁବିଧା ଅସୁବିଧା ଆପଣମାନେ ମୋ ନଜରକୁ ଆଣିଛନ୍ତି, ସେଇଟା ଉପରେ ଆମେ ଯାହା ମୁଁ ଆପଣଙ୍କୁ କହିଲି ସେଇଟା ତ ଇନକ୍ୱାରି ଆମେ କରିବୁ, ନିଶ୍ଚୟ କରିବୁ। ଯଦି କିଏ ବି ଦାୟୀ ପାଇଲା, ଆମେ ପାଇଲୁ, କାହାକୁ ବି ଦାୟୀ ପାଇଲୁ, ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। Because ଏ ଭେଷର କଥା ଅଛି, କ'ଣ ରିସିଭ୍ କରାହେଇଛି, ଯାହା ମୁଁ କହିଲି ତିନିଟା ଜିନିଷ ଥାଏ, କ'ଣ ରିସିଭ୍, କ'ଣ ଆସିଥିଲା, କ'ଣ ରିସିଭ୍ କରାହେଇଛି, କ'ଣ ୟୁଜ୍ ହେଇଛି ଓ ତାପରେ କ'ଣ ଆମ ପାଖରେ ଏବେ ଅଛି, ସେଟା କମ୍ପେୟାର କରିକିରି ଆମେ କମାଣ୍ଡରକୁ କହିଛୁ, ଆମର ଆଡମିନିଷ୍ଟ୍ରେଟର ନୀତିଙ୍କ ସୁପରଭିଜନରେ ସେଟାକୁ ଇନକ୍ୱାରି କରିବ।
ଅଧିକ ସୂଚନା ଦେବାକୁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦୁର୍ଲଭ ନାଗାର୍ଜୁନ ବେଶରେ ବ୍ୟବହୃତ ହୋଇଥିବା ସୂର୍ଯ୍ୟ ଚନ୍ଦ୍ର ଗାୟବ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ଶୈଳେନ୍ଦ୍ର?
ଦେଖନ୍ତୁ ଦୀପ୍ତି, ଗତକାଲି ମହାପ୍ରଭୁଙ୍କର ଯେଉଁ ଦୁର୍ଲଭ ବୀର ନାଗାର୍ଜୁନ ବେଶ ହୋଇଥିଲା ଏବଂ ବେଶ ମଇଲମ ପରେ ବେଶକୁ ରଖାଯାଇଥିଲା ଗାରଦ କାର୍ଯ୍ୟାଳୟରେ। ଆପଣ ଜାଣିଛନ୍ତି, ପୂର୍ବରୁ ଶ୍ରୀମନ୍ଦିର ଛତିଶା ନିଯୋଗ ଏବଂ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା, ଯେହେତୁ ଚଳିତ ବର୍ଷ ଭକ୍ତ ବିହୀନ ନାଗାର୍ଜୁନ ବେଶ କରାଯାଇଛି, ତେଣୁ ପରବର୍ତ୍ତୀ ସମୟରେ ଏହି ବେଶକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ରଖାଯିବ ଏବଂ ସଂରକ୍ଷିତ କରି ରଖାଯିବ ଜଗନ୍ନାଥ ବଲ୍ଲଭ ମଠରେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଭକ୍ତମାନେ ଏହାକୁ ଦେଖିବାର ସୁଯୋଗ ପାଇପାରିବେ। କିନ୍ତୁ ହଠାତ୍ ଆଜି ସକାଳେ ଶ୍ରୀମନ୍ଦିରର ଜଣେ ତଳିଆ କର୍ମଚାରୀ ଅଜୟ ବାରିକ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ବ୍ୟବହୃତ ହେଉଥିବା ଚନ୍ଦ୍ର ଓ ସୂର୍ଯ୍ୟ ଅଂଶକୁ ନେଇ ଯାଉଥିବାର ଦେଖାଯାଇଥିଲା ଏବଂ ତାଙ୍କୁ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ ମୁଁ ଏଇ ଜିନିଷ ଦୁଇଟିକୁ ଗାରଦରୁ ଆଣିଛି। ତେଣୁ ପ୍ରଶ୍ନ ଉଠିଲା, ଗାରଦରେ ଜମା ହୋଇଥିବା ବେଶର ଅଂଶ ବାହାରକୁ ଆସିଲା କିଭଳି? ତ ଆକୁ ନେଇକି ଗୋଟେ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଏହି ଘଟଣାର ବର୍ତ୍ତମାନ ଯାଞ୍ଚ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଯାଇ ଘଟଣାର ଯାଞ୍ଚ କରିଛନ୍ତି। ପ୍ରକୃତରେ ନାଗାର୍ଜୁନ ବେଶରେ ସୂର୍ଯ୍ୟ ଓ ଚନ୍ଦ୍ରର ଅଂଶକୁ ବ୍ୟବହାର କରାଯାଇଥିଲା ନା ନାହିଁ, ଯଦି କରାଯାଇଥିଲା ବେଶ ମଇଲମ ପରେ ଏହାକୁ କଢ଼ାଯାଇ କେଉଁଠାରେ ରଖାଯାଇଥିଲା ଏବଂ ଏହା କିଭଳି ଭାବରେ ବାହାରକୁ ଆସିଲା, ଏ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଶ୍ରୀମନ୍ଦିରର ଯିଏ କମାଣ୍ଡର ରହିଛନ୍ତି ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରିପୋର୍ଟ ମାଗିଛନ୍ତି ଏବଂ ରିପୋର୍ଟ ଆସିଲା ପରେ ଯେଉଁମାନେ ବି ଏହାର ଖିଲାପକାରୀ ବା ଆଇନର ବିରୁଦ୍ଧରେ କାର୍ଯ୍ୟ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆପଣ ଜାଣିଛନ୍ତି, ଯିଏ ବେଶ ଯୋଗାଇଥିଲେ ଚକ୍ରକୋଟ ବଳରାମ ଖୁଣ୍ଟିଆ, ସେ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ବେଶର କୌଣସି ଟିକେ ବି ଅଂଶ ତାଙ୍କୁ ଦିଆଯାଇ ନାହିଁ। ଅନ୍ୟପଟେ ଦୈତାପତି ନିଜର ଯିଏ ସଭାପତି ରହିଛନ୍ତି ଦୁର୍ଗାଦାସ ମହାପାତ୍ର, ତାଙ୍କର ଯାହା କହିବା କଥା, ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ଯେଉଁମାନେ ପାଳିଆ ସେବାୟତ ଥାଆନ୍ତି ଖେଇ ଆକାରରେ ସେମାନେ ବେଶର ବିଭିନ୍ନ ଅଂଶ ପାଇବାର ହକଦାର। ତେବେ ଏ ନେଇକରି କୌଣସି ପୂର୍ବରୁ ନିଷ୍ପତ୍ତି ନିଆଯାଇନଥିଲା।
ତେବେ ସୂର୍ଯ୍ୟ ଚନ୍ଦ୍ର ଅଂଶ କିଭଳି ବାହାରକୁ ଆସିଲା ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆ ଫଳରେ ବର୍ତ୍ତମାନ ଶ୍ରୀମନ୍ଦିରର ପ୍ରଶାସନର ପାରିବା ପଣିଆକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମଗ୍ର ଘଟଣାର ଯାଞ୍ଚ ହେବା ପରେ ପ୍ରକୃତ ପକ୍ଷରେ କେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଛି।
ବିଲକୁଲ ଶୈଳେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ ଚନ୍ଦ୍ର ସୂର୍ଯ୍ୟ ଯଦି ଥିଲା ତେବେ ବାହାରକୁ, ମନ୍ଦିର ବାହାରକୁ କିପରି ଆସିଲା ସେ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସମଗ୍ର ଘଟଣା, ପୁରା ଘଟଣା ତଦନ୍ତ ପରିସରଭୁକ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ।